ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏ ଦୁନିଆରେ ଦୟା, ଦାନ, ଧର୍ମ ଏ ତିନୋଟି ଜିନିଷ ତ ଅଛି। ଯେବେ ଦୟା ମନୁଷ୍ୟମାନଙ୍କର ଅଛି, ତାହା ଲୋପ ପାଇନି। ଆହୁରି ମଧ୍ୟ ଗୋଟିଏ ଜିନିଷ ଅଛି, ଦାନ। ଆମେମାନେ କହୁଥାଇ କେହି ଦବା ମରିବାକୁ ଭଲ ପାଆନ୍ତିନି କି ନାଇଁ ଆଜ୍ଞା, ତଥାପି ଏ ସଂସାରରେ ଲୋକମାନେ ଦବାକୁ ବି ଭଲ ପାଆନ୍ତି। କାହିଁକି ନା ଯଦି ସ୍ନେହ, ପ୍ରେମ, ପ୍ରୀତି ବାଣ୍ଟି ନ ହେଉଥାନ୍ତା, ବଣ୍ଟା ନ ଯାଉଥାନ୍ତା, ପୃଥିବୀ କେବେଠାରୁ ରସାତଳକୁ ଚାଲିଯାଆନ୍ତାଣି। ଯେ ଜଣେ ଲୋକର ପୁଣ୍ୟରେ 10 ଜଣ ମଧ୍ୟ ଭାଗି ହେଉଛନ୍ତି, ସେମାନଙ୍କ ପାପ ମଧ୍ୟ ଖଣ୍ଡନ ହେଇଯାଉଛି। ତେଣୁକରି ଏଠି ଆଜିର ଗୋଟିଏ ଅନୁଚିନ୍ତାରେ ଆମର ଯେଉଁ କଥାଟି, ଯେତେବେଳେ ଯିଏ ବା ଦିଅନ୍ତୁ ନା କାହିଁକି, କେହି ଜଣେ ଦାନ କରୁଛନ୍ତି, କିନ୍ତୁ ଏ ଦାନ ସମୟରେ ମନେ ରଖିବା ଦରକାର ତାହା ଗୋପନରେ ହେବା ଆବଶ୍ୟକ। ଦାନ ଓ ପୁଣ୍ୟ, ପୁଣ୍ୟ ଭାରି ଲାଜକୁଳି। ଦାନ ଦ୍ୱାରା ପୁଣ୍ୟ ହୋଇଥାଏ ଏବଂ ଗୋପନରେ କାହିଁକି ନା ଦାନକୁ ଯଦି ପ୍ରକାଶ କରାଯାଏ ତାହେଲେ ଲାଜକୁଳି ଲତା ଝାଉଁଳିଯାଏ, ତାହା କ୍ଷୀଣ ହୋଇଯାଇଥାଏ। ତେଣୁ ଅନୁରୋଧ ଆପଣମାନଙ୍କୁ, ଯେତେବେଳେ ଯାହାକୁ କିଛି ଦିଅନ୍ତୁ ନା କାହିଁକି, ଝିଅ ଘରେ ନେଇ ପୁଳେ ଦେଇ ଆସିଲେ, 5 ଜଣ 50 ଜଣଙ୍କୁ ମୁଁ ଝିଅ ଘରେ ଏତେ ଦେଲି, ସେତେ ଦେଲି, ୟା ଦେଲି, ତା ଦେଲି, ଆଜ୍ଞା ସବୁ ବେକାର ହେଇଗଲା, ସବୁ ବେକାର ହେଇଗଲା। ଯାହା ପୁଣ୍ୟ ଅର୍ଜନ କରିଥିଲେ, କନ୍ୟାଦାନ ଦେଲେ, ତା ସାଙ୍ଗେ ଯାହା ଦାନ ଦେଲେ, କିନ୍ତୁ ଯଦି 5 ଜଣଙ୍କୁ ବୋବେଇ ହେଲେ ଯେ ୟା କଲି ତା କଲି, ସେ ସବୁ ବେକାର। ବରଂ ନୀରବରେ ରହି କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, କାରଣ ଝିଅ ନେଲେ ସରେନି କି ବୋହୂ ଆଣିଲେ ଘର ପୁରେନି, ଏହା ଏକ ସତସିଦ୍ଧ କଥା। ତେଣୁ ଯାହା ଦାନ ଦେଉଛନ୍ତି ତାକୁ ଗୋପନରେ କରନ୍ତୁ, ଦେଖିବେ ପୁଣ୍ୟ ଆହୁରି ବଢ଼ି ବଢ଼ି ଚାଲିବ ଏବଂ ବୈକୁଣ୍ଠରେ ମଧ୍ୟ ସ୍ଥାନ ମିଳିବ। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।